ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ଏକାଦଶରେ ରୁହନ୍ତି କେଉଁ ଶୁଭ ଫଳ ଦେଇଥାନ୍ତି। ସପୋଜ ଆପଣଙ୍କର ମେଷ ଲଗ୍ନ, ମଙ୍ଗଳ ରହିଥିବେ ଯଦି କେଉଁଠି? କୁମ୍ଭ ରାଶିରେ। ସପୋଜ ଆପଣଙ୍କର କର୍କଟ ଲଗ୍ନ, ଆପଣଙ୍କର ଚନ୍ଦ୍ରମା ରହିଥିବେ ବୃଷ ରାଶିରେ। ଏ ହେଲା ଲଗ୍ନ ଅଧିପତି ଏକାଦଶ ସ୍ଥାନରେ ରହିଛନ୍ତି। ଏହା ଏକ ସୁନ୍ଦର ଯୋଗ। ଏକାଦଶ ଘର ହେଉଛି ଆପଣଙ୍କର ଇଚ୍ଛା ଅଭିଳାଷାର ଘର। ତେଣୁ ଏକାଦଶ ଲଗ୍ନାଧିପତି ଏକାଦଶରେ ଯେଉଁମାନଙ୍କର ଅଛନ୍ତି, ଏମାନଙ୍କର ଛୋଟ ଦିନରୁ ଫ୍ରି ହ୍ୟାଣ୍ଡ, ମାନେ ଏମାନଙ୍କ ହାତରେ ଯେମିତି ହେଲେ ପଇସା ରହିବ। ଏମାନଙ୍କର ଯେଉଁଭଳି ଭାବରେ ହେଲେ ତାଙ୍କ ପାଖରେ ଟଙ୍କା ରହିବ ହିଁ ରହିବ। ଏମାନେ ଲାଇଫରେ ଲକ୍ଷ୍ମୀ ପ୍ରାପ୍ତି ଏମାନଙ୍କୁ ହୋଇଥାଏ। ଏମାନଙ୍କର ବହୁତ ସାରା ଡ୍ରିମ୍ ଥାଏ। ଏମାନଙ୍କ ଡ୍ରିମ୍କୁ ଏମାନେ ପୁରା ଗୁପ୍ତ ଭାବରେ ରଖିଥାନ୍ତି ଏବଂ ସେଇ ଅନୁସାରେ ସେ କାର୍ଯ୍ୟ କରିଥାନ୍ତି। ତାଙ୍କୁ ସପୋଜ ଆଜି ମୁଭି ଦେଖିଯିବାର, ତାଙ୍କର ଡ୍ରିମ୍ ହେଲା ମୋତେ ଏଇ ମୁଭି ଦେଖିବାର ଅଛି। ସେ କେଉଁଠି କେଉଁ ସିନେମା ହଲ୍ରେ ଇଏ ମୁଭି ଅଛି, ତାର ଟିକେଟ୍ ପ୍ରାଇସ୍ କ'ଣ ଅଛି, ଶୋଟା କେତେବେଳେ ଚାଲିଛି, କେତେବେଳେ ଯିବାର ଅଛି, କେତେବେଳେ ମୋର ଲିଜର ପିରିୟଡ଼ ଅଛି, ତ ଏଇଭଳି ଭାବରେ ସେମାନେ ପ୍ଲାନିଂ କରିବେ। ଏଇଟା ଆପଣମାନଙ୍କୁ ବୁଝିବାକୁ କହିଲି, ସେମିତି କେହି ମୁଭି କଥା ନାହିଁ, ଆପଣଙ୍କୁ ବୁଝିବାକୁ ଇଜି ହେବ ବୋଲି ମୁଁ କହିଲି। ତ ସେଇଟା ସେମାନଙ୍କର ନା ପିଲା ସବୁ ଚାହିଁବେ କି ମୁଁ ଡକ୍ଟର ହେବି, ତ ସିଏ ସେଇ ଉପରେ ଏକାକୀ ଏକାକୀ ତାଙ୍କର ନଲେଜ, କେମିତି ମେଡ଼ିକାଲ ପାଠ ପଢ଼ାଯିବ, କେଉଁଠି କୋଚିଂ ନେବି, କେଉଁଠି ଭଲ ଟିଚର, କ'ଣ କ'ଣ ପାଠ ପଢ଼ିଲେ ବା କାହା ଉପରେ ବେଶୀ ଫୋକସ୍ କଲେ ମୁଁ କ୍ୱାଲିଫାଏ କରିବି, ମାନେ ଏଇଭଳି ଭାବରେ ତାଙ୍କର ଡ୍ରିମ୍, ମାନେ ତାଙ୍କର ଡ୍ରିମ୍ ଯାହା। ଆଉ ଡ୍ରିମ୍ଟା କେମିତି ଜଣାପଡ଼ିବ? 12 ଭାବର ଡ୍ରିମ୍ ରହିଛି। ଆପଣଙ୍କର ଲଗ୍ନାଧିପତି ଏକାଦଶରେ ଅଛି, ମଙ୍ଗଳ ଏକାଦଶରେ ଥିବେ ନା, ତାଙ୍କ ଡ୍ରିମ୍ ଅଲଗା ପ୍ରକାରର, କର୍କଟ ଲଗ୍ନର ଡ୍ରିମ୍ ଅଲଗା, ବୃଷ ଲଗ୍ନର ଡ୍ରିମ୍ ଅଲଗା, ସମସ୍ତଙ୍କର ସ୍ୱପ୍ନ ଅଲଗା। କାହିଁକି ନା ତାଙ୍କର ଏକାଦଶ ଭାବ କେଉଁ ତତ୍ତ୍ୱ, କେଉଁ ତତ୍ତ୍ୱ ସହିତ ଜଡ଼ିତ, କେଉଁ ପଞ୍ଚମକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଏହା ଦ୍ୱାରା ତାଙ୍କର ଡ୍ରିମ୍କୁ ଦେଖାଯାଇଥାଏ। ଏମାନଙ୍କ ପାଖରେ କେବେ ଧନର କମି ହୁଏନି। ଏମାନେ ଲୋକ ସମ୍ପର୍କ ବହୁତ ଏମାନଙ୍କୁ ମିଳିଥାଏ। ଏମାନଙ୍କ ଭିତରେ ପ୍ଲାନିଂ ପ୍ଲଟିଂ ବହୁତ ଥାଏ। ଏମାନେ ବହୁତ ଭଲ ପାଠ ପଢ଼ିଥାନ୍ତି। ଏମାନଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଅଧିକ ଭଲ ଥାଏ। ଏମାନଙ୍କ ଇଚ୍ଛା ଅନୁସାରେ ସେ ତାଙ୍କର କାର୍ଯ୍ୟକୁ କରିବାକୁ ଇଏ ବହୁତ ଭଲ ପାଇଥାନ୍ତି। ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ଏମାନେ ନିହାତି ଭାବରେ ସୃଷ୍ଟି କରିଥାନ୍ତି। ଦେଖନ୍ତୁ, ଫେମ୍ ମିଳିବା, ନେମ୍ ମିଳିବା ଏବଂ ମନି ମିଳିବା, ନେମ୍, ଫେମ୍ ଆଉ ମନି ଯେଉଁଟାକି ଲଗ୍ନାଧିପତି ଏକାଦଶରେ ରହିଥିବା ବ୍ୟକ୍ତିଙ୍କୁ ହିଁ ବିଶେଷ ଭାବରେ ମିଳିଥାଏ। ଗୋଟେ ପ୍ରାକ୍ଟିକାଲ ରିମେଡ଼ି ଆପଣଙ୍କୁ କହୁଛି। ଏକାଦଶଟା ହେଉଛି କେଉଁ ଭାବ? ଲାଭର ସ୍ଥାନ, ଯେଉଁଠି ଆମେ ପରିଶ୍ରମ କମ୍ କରିଥାନ୍ତି। ଗୋଟେ କୁହାଯାଇଥାଏ ନା ବ୍ଲାକ୍ ମନି, ଗୋଟେ ହ୍ୱାଇଟ୍ ମନି। ତ ବ୍ଲାକ୍ ମନିର ଘର ହେଉଛି ଏକାଦଶ ଘର। ତେଣୁ ଯେତେବେଳେ ଆପଣଙ୍କ ପାଖକୁ ବହୁତ ସାରା ଧନ ଆସୁଛି ନା, ଆପଣ ସମାଜ ସେବାରେ ତାକୁ ବାଣ୍ଟି ଦିଅନ୍ତୁ 10%, ଅତି ବେଶୀରେ, ଅତି କମ୍ରେ 2%। ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ କେବେ ଆସିବନି। ଯେଉଁମାନଙ୍କର ଲଗ୍ନାଧିପତି ଏକାଦଶରେ ଅଛନ୍ତି, ଏମାନଙ୍କ ପାଖକୁ କେଉଁଠୁ କେଉଁଠୁ ଅପର୍ଯ୍ୟାପ୍ତ ଧନ ଆସିଥାଏ। ତେଣୁ ସମାଜରେ ସମାଜ ସେବା କାର୍ଯ୍ୟରେ ଏହାକୁ ଲଗାଇଦେଲେ ଆପଣ ପୁରା ଫ୍ରି ରହିବେ ଆଉ ଆହୁରି ବହୁତ ଧନ ଆସିବ ଆପଣଙ୍କ ପାଖକୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।